ଜଟଣୀ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ନମ୍ବର 7 ପ୍ରାର୍ଥିନୀ ଭାବରେ ବିଜେଡ଼ି ଦଳ ପକ୍ଷରୁ ଶ୍ରୀମତୀ ମୋହିନୀ ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ଶିକ୍ଷିତା ଓ ସ୍ୱାଭିମାନୀ ଏବଂ ଛତାବର ଗ୍ରାମର ଜଣେ ସମ୍ଭ୍ରାନ୍ତ ପରିବାରର ବୋହୂ ଅଟନ୍ତି। ଅପରପକ୍ଷରେ ତାଙ୍କ ସ୍ୱାମୀ ମଧ୍ୟ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଛତାବର ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଖୋଲା ଛତା ଚିହ୍ନରେ ଅବତୀର୍ଣ୍ଣ ହୋଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ ତଥା ଛତାବର ଗ୍ରାମ ପଞ୍ଚାୟତର ପାନୀୟ ଜଳ ସମସ୍ୟା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ୍ ସିଷ୍ଟମ, ଗରିବ ହିତାଧିକାରୀମାନଙ୍କ ଆବାସ ଯୋଜନାରେ ସାମିଲ କରିବା, ବିଧବା ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତିକୁ ନେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେ ଅଞ୍ଚଳରେ ତାଙ୍କର ବିପୁଳ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଛି।
7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୋହିନୀ ନାୟକ ଜିନ୍ଦାବାଦ। 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୋହିନୀ ନାୟକ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଜିତିବାରେ ଜିତିବ।
ଜିନ୍ଦାବାଦ। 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 ଜିତିବ।
ଜିତିବାରେ ଜିତିବ।
ଛତା ଚିହ୍ନ ଜିତିବ।
ଜିତିବାରେ ଜିତିବ।
ଛତା ଚିହ୍ନ ଜିତିବ। ସରୋଜ ନାୟକ ସରୋଜ ନାୟକ ସରୋଜ ନାୟକ ଛତା ଚିହ୍ନ ଛତା ଚିହ୍ନ ଛତା ଚିହ୍ନ
ଜିନ୍ଦାବାଦ। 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 ଜିନ୍ଦାବାଦ।
ଶ୍ରୀମତୀ ମୋହିନୀ ନାୟକ, ଶ୍ରୀଯୁକ୍ତ ସରୋଜ ନାୟକ ନିର୍ବାଚିତ ହେଲେ ଅଞ୍ଚଳର ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଉକ୍ତ ଅଞ୍ଚଳର ସମସ୍ତ ପ୍ରକାର ଉନ୍ନତି ସାଧନା କରିବା ଏବଂ ଅଞ୍ଚଳବାସୀଙ୍କ ନିମନ୍ତେ ସମସ୍ତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ସହିତ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ଛତାବର ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ଉଭୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ପୁନରାୟ ଉଭୟ ବିଜୁ ଜନତା ଦଳ ପ୍ରାର୍ଥୀ ଓ ପ୍ରାର୍ଥିନୀ ହୋଇଥିବାରୁ ତାଙ୍କର ଜୟଯୁକ୍ତ ହେବାର ଆଶା ଉଜ୍ଜଳ ହୋଇଛି।
ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋନ୍ ନମ୍ବର 7ର ପ୍ରାର୍ଥିନୀ, ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ମୋହିନୀ ନାୟକଙ୍କ ନିକଟରେ ଆମେ ଯୋଡ଼ି ହେଇଛୁ। ବର୍ତ୍ତମାନ ମୋହିନୀ ନାୟକଙ୍କୁ ପଚାରି ବୁଝିବା ଆମେ ସେ କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ଆପଣଙ୍କ ପରିଚୟ?
ମୁଁ ଜଟଣୀ ବ୍ଲକ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମୋହିନୀ ନାୟକ। ମୋ ଚିହ୍ନ ଶଙ୍ଖ ଚିହ୍ନ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଉପକୃତ।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଯେଉଁ ସବୁ ସରକାରୀ ଯୋଜନା ଗୁଡ଼ିକ ରହିଛି, ସେଇ ସବୁ ଯୋଜନା ଗୁଡ଼ିକ ପାଖରେ କେମିତି ମୁଁ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ବିପୁଳ ପରିମାଣରେ ମୁଁ ମୋ ତରଫରୁ ବହୁତ ଚେଷ୍ଟା କରୁଛି।
ଆପଣ ଯେଉଁ ଲୋକଙ୍କ ନିକଟକୁ ଯାଉଛନ୍ତି, ଆପଣ ଲୋକଙ୍କୁ କ'ଣ କହୁଛନ୍ତି ଆଉ ଲୋକ ଆପଣଙ୍କୁ ବି କ'ଣ କହୁଛନ୍ତି?
ଲୋକମାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦରକାର। ମୋତେ ବହୁତ ପରିମାଣରେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, କେମିତି ଆପଣମାନଙ୍କ ପାଖରେ ପହଞ୍ଚାଇବି, ମୁଁ ସେଇଟାକୁ ଚେଷ୍ଟା କରିବି।
ଆପଣ କେଉଁ ଦଳ?
ମୁଁ ବିଜେଡ଼ି ସମର୍ଥିତ। ମୋର ଚିହ୍ନ ଶଙ୍ଖ ଚିହ୍ନ। ମୋତେ ବିଭୂତି ବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୋତେ ଟିକେଟ୍ ମିଳିଛି। ମୁଁ ଲୋକମାନଙ୍କ ପାଖରେ ସେବା କରିବା ପାଇଁ ମୁଁ ଆଗେଇ ଆସିଛି।
ଆପଣ ବିଜୟୀ ହେଲେ ଆପଣ କ'ଣ ଲୋକଙ୍କୁ କ'ଣ କରିବେ?
ଯେଉଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଗୁଡ଼ାକ ରହିଛି, ସେଇ ସବୁ କାର୍ଯ୍ୟ ଗୁଡ଼ାକ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକା ମୁଁ ଭିକ୍ଷା ପ୍ରାର୍ଥନା କରୁଛି।
ଆପଣ ଭୋଟ ପାଇବେ ବୋଲି କେତେ ଆଶା ରଖୁଛନ୍ତି?
ମୁଁ ବହୁତ ପରିମାଣରେ ଭୋଟ ପାଇବି ବୋଲିକା ଆଶା ରଖିଛି। ବିପୁଳ ପରିମାଣରେ ମୁଁ ବିଜୟ ଲାଭ କରିବି। ଜଟଣୀ ମାଟିର ବିକାଶକୁ ଆଗେଇ ନେବା ପାଇଁକା ମୁଁ ଚେଷ୍ଟା କରିବି।
ଜଟଣୀ ବ୍ଲକ ଅନ୍ତର୍ଗତ ଛତାବର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତୁ, ଆମେ ତାଙ୍କ ପାଖରେ ଅଛୁ, ପଚାରି ବୁଝିବା ତାଙ୍କର କେଉଁ ମୁଦ୍ଦା ନେଇକି ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସରପଞ୍ଚ ପ୍ରାର୍ଥୀ ଛତାବର।
ମୁଁ ପୂର୍ବତନ ସମିତି ସଭ୍ୟ ଛତାବର ପଞ୍ଚାୟତର 2012 ମସିହାରେ ଥିଲି ସମିତି ସଭ୍ୟ। 2017 ମସିହାରେ ମୋର ଧର୍ମପତ୍ନୀ ସମିତି ସଭ୍ୟ ଥିଲେ। ଏ 2022 ମସିହାରେ ଏ ଯେଉଁ ଆସନ୍ତା ନିର୍ବାଚନ 24 ତାରିଖ ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେହି ପଞ୍ଚାୟତ ନିର୍ବାଚନରେ ମୋ ଧର୍ମପତ୍ନୀ ବିଜେଡ଼ିରୁ ଟିକଟ ପାଇ ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ ପାଇଁ ଲଢ଼ୁଛନ୍ତି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ମୋତେ ବି ସେମାନେ ବାଧ୍ୟ କରିଛନ୍ତି, ମୁଁ ବି ସରପଞ୍ଚ ପାଇଁ ଲଢ଼ୁଛି। ଏ ପଞ୍ଚାୟତର କେମିତି ବିକାଶକୁ ଆଗେଇ ନେବା ପାଇଁ ମୋର ପ୍ରଥମ ଲକ୍ଷ୍ୟ। ପଞ୍ଚାୟତରେ ବିଗତ 10 ବର୍ଷ ଯେଉଁ ସରପଞ୍ଚ ଥିଲେ, ସେ ଟୋଟାଲ ପଞ୍ଚାୟତଟାକୁ ନିଜର ଘର କରିଦେଇଛନ୍ତି। ପଞ୍ଚାୟତ ଅଫିସରେ ରହିବାଠୁ ଧରି ଗୋଟା ପିଓକୁ ଛାଡ଼ୁନାହାନ୍ତି। କିଛି ମିଛ ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି। ଯେଉଁ ୱାର୍କ ଅର୍ଡ଼ର ଦେଇଛନ୍ତି, ମାନେ ଲାଟ୍ରିନ୍ ୱାର୍କ ଅର୍ଡ଼ର ଦେଇକି ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଏବାଜିକ ସେମିତି କିଛି ଲୋକଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ତାଙ୍କର ଭାଇ ଜୋର ଜବରଦସ୍ତି ରାଜଗାଦି ଅକ୍ତିଆର କରିବା ପାଇଁ ଗୁଣ୍ଡାଗିରି କରିକି ସେ ଚଲେଇଛନ୍ତି। ତାଙ୍କୁ ପଞ୍ଚାୟତର ସର୍ବସାଧାରଣ ଲୋକ, ଆମର ଭୋଟର ଭାଇମାନେ, ଛତାର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନେ ଚାହୁଁଛନ୍ତି ତାଙ୍କୁ କେମିତି ଏଠାରୁ ଗାଦିଚ୍ୟୁତ କରିବା ପାଇଁ। ମୋର ପ୍ରଥମ ଲକ୍ଷ୍ୟ ରହିଛି ପ୍ରତ୍ୟେକ ଗାଁରେ ଏକତା ରଖିବା ପାଇଁ, ପ୍ରତ୍ୟେକ ଗାଁରେ ରାସ୍ତା, ମାନେ ଘର କେମିତି ବିଜୁ ପକ୍କା ଘର ଲୋକମାନେ ସୁରୁଖୁରୁରେ ପାଇପାରିବେ, ଗୋଟେ ଗରିବ ଲୋକ କେମିତି ପାଇବ। କିନ୍ତୁ ସେମାନେ ଗରିବ ଲୋକଙ୍କୁ ନ ଦେଇ ଯାହାର ଦୋତାଲା ବିଲ୍ଡିଂ ଅଛି ତାଙ୍କୁ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ପଞ୍ଚାୟତବାସୀ ମୋତେ ମାନେ ଜିତିବା ପାଇଁ ସମସ୍ତେ ସ୍ୱମୋଟରେ ଲାଗି ଆସିଛନ୍ତି। ମା ଭଉଣୀ, ମୋର ସମସ୍ତ ପଞ୍ଚାୟତର ସମସ୍ତ ଜନସାଧାରଣ ଭୋଟର ପାଇଁ ମୁଁ ଅନୁରୋଧ କରୁଛି। ମୋର ଚିହ୍ନ ହେଲା ଛତା ଚିହ୍ନ। ମୋତେ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣଙ୍କର ପଞ୍ଚାୟତର ସମସ୍ୟା କ'ଣ ଅଛି?
ସମସ୍ୟା ତ କହିଲେ ବହୁତ ଅଛି, କିଛି କାମ ହେଇନି। ଆମର ଗୁପ୍ତପଡ଼ା କୁହନ୍ତୁ, ବିଞ୍ଜଗିରି କୁହନ୍ତୁ, ଜାମୁଝାରୀ କୁହନ୍ତୁ, କାଶୀପୁର ଅଲକର କୁହନ୍ତୁ, ହରପୁର କୁହନ୍ତୁ, ଛତାବର, ହରିସଲ, ଦୁର୍ଗାପୁର, ହରେକୃଷ୍ଣପୁର ମଧ୍ୟ କୁହନ୍ତୁ, କୌଣସି ଗାଁରେ କୌଣସି ପ୍ରକାର କାମ ହୋଇନାହିଁ। ଯାହା କାମ କରିଛି ସେ ତାଙ୍କ ନିଜ ଘର ଭଳିଆ ପଞ୍ଚାୟତ ଅଫିସ ଭିତରେ ରହୁଛି, ଏସି ଲଗେଇ ରହିବା, ପଞ୍ଚାୟତ ଅଫିସଟା ଘର କରିଦେଇଛନ୍ତି। ତାଙ୍କୁ କଲେକ୍ଟର ଅର୍ଡ଼ର ଦେଲା ପରେ ବି ସେ ଘରୁ ଏବେ ଜଷ୍ଟ ଇଲେକ୍ସନ୍ ସକାଶେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ପଦାକୁ ବାହାରିଛନ୍ତି। ନହେଲେ ସେ ଏବେ ବି କହୁଛନ୍ତି ମୁଁ ରହିଛି, ସେ ପଞ୍ଚାୟତ ଅଫିସ ଘର କରି ରହିବି। ତାଙ୍କର ଘରକୁ ତା ବାପା ମାଆକୁ ସେ ପଚାରୁନାହାନ୍ତି। ବାପା ମାଆଠୁ ଅଲଗା ହେଇ ଆସିକି ସେ ଆସି ପଞ୍ଚାୟତ ଅଫିସରେ ଅଛନ୍ତି।
ଆପଣ ଲୋକ ସମ୍ପର୍କ କେମିତି ଅଛି?
ଲୋକ ସମ୍ପର୍କ ମୁଁ ତ କହିଲେ ମୋ ପାଟିରେ ଭଲ ହେବ ନାହିଁ। ପଞ୍ଚାୟତବାସୀକି ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବୁଝନ୍ତୁ ପଞ୍ଚାୟତ ଅଫିସରେ ସେ ବିଗତ 10 ବର୍ଷରେ କ'ଣ କରିଥିଲେ। ମିଛ ପ୍ରତିଶ୍ରୁତି, ସବୁ ଗାଁ ଭାଙ୍ଗିବା। ଆଜି ସେ ନିଜେ ଗାଁ ଭାଙ୍ଗି ଭାଙ୍ଗି ଆଜି ତାଙ୍କ ନିଜ ଗାଁଟି।
ଆମେ ବର୍ତ୍ତମାନ ଭୋଟର ଭାଇମାନଙ୍କୁ ପଚାରିଛୁ, ସେ ତାଙ୍କର କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କ ପରିଚୟ?
ରାମଚନ୍ଦ୍ର ରାଉତରାୟ।
ଆପଣ ମୋହିନୀ ନାୟକ ଯେ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ପାଇଁ, ଆପଣ କେମିତି ତାକୁ ଦେଖୁଛନ୍ତି?
ସେ ଶଙ୍ଖ ଚିହ୍ନ ଠିଆ ହେଇଛି, ସିଏ ଆମ ଗାଁ ଯାକ ସବୁ ଦେବେ ଭୋଟ ତାକୁ। ଆମ ଝିଅ ସିଏ ସରପଞ୍ଚ ହେଉଛି ଛତା ଚିହ୍ନ, ସେ ଜିତିବାଟା ଥୟ ଆମ ଗାଁ ଟୋଟାଲ ପଞ୍ଚାୟତ ସାରା। ଆଉ ଶଙ୍ଖ ଚିହ୍ନ ଆସିବ ବିଭୂତି ଚନ୍ଦ୍ରା, ତାକୁ ସେ ଜିତିବ। ଆଉ କେହି କାଟିବାର ନାହିଁ। ଆଉ ଥୟ, କେହି କାଟିବାର ନାହିଁ, ଚାନ୍ସ ନାହିଁ।
ମୋହିନୀ ନାୟକ ଜିତିବେ? ଧନ୍ୟବାଦ।
ଆମେ ତ ଶ୍ରୀମତୀ ମୋହିନୀ ନାୟକଙ୍କୁ ଆମର ଉପଯୁକ୍ତ ପ୍ରାର୍ଥୀ ଭାବରେ ମନ ଚୟନ କରିଛୁ। ଆମେ ବି ପୁରା କନଫର୍ମ ଯେ ସେ ଆମର ଠିକ୍ ସେବା କରିବେ, ଲୋକମାନଙ୍କର ସେବା କରିବେ। ଏଇଆ ଜନସାଧାରଣଙ୍କର ବହୁତ ଆଶୀର୍ବାଦ ଦରକାର। ଆମେ ସେଇଟା ତାଙ୍କ ପାଖରେ ମାନେ ମାଗୁଣି କରୁଛୁ ଯେ ସେ ବିପୁଳ ପରିମାଣରେ ଆଶୀର୍ବାଦ କରନ୍ତୁ। ସେ ହିଁ ଆମର ଠିକ୍ ସେବା କରିବାର ଉପଯୁକ୍ତ ପ୍ରାର୍ଥୀ।
କିଛି ଭୋଟର ଭାଇମାନଙ୍କୁ ଆମେ ପଚାରି ବୁଝିବୁ ମୋହନ ନାୟକଙ୍କ ସମ୍ବନ୍ଧରେ। ଆପଣ କ'ଣ କହିବେ ଭୋଟର ଭାଇ?
ଆମେ ଆଶା ରଖିଛୁ ଯେ ମୋହିନୀ ନାୟକ ବିପୁଳ ସଂଖ୍ୟାରେ ବିଜେଡ଼ି ତରଫରୁ ଠିଆ ହେଇଛନ୍ତି, ଆମେ ତାଙ୍କୁ ସମର୍ଥନ କରିବୁ। କରିକି ଲୋକମାନଙ୍କର ବହୁତ ବି ଆଶା ଅଛି, ସେମାନେ ଭୋଟ ଦେବେ ତାଙ୍କୁ ବିପୁଳ ସଂଖ୍ୟାରେ।
କାହିଁକି ସେ ଭୋଟ ପାଇବେ ସମର୍ଥନ ଆପଣ କହୁଛନ୍ତି?
ଯେହେତୁ ଭଲ ଲୋକ, ତାଙ୍କର ଭଲ ଚାଲିଚଳନ ଭଲ ସବୁ, ସେମାନେ ଲୋକଙ୍କ ପାଖରେ ଅଛନ୍ତି। ଲୋକ ଆମେ ଆଶା କରୁଛୁ ଯେ ସେମାନେ ଭୋଟ ପାଇଲେ ବହୁତ ଲୋକଙ୍କର କିଛି ସେବା କରିପାରିବେ।
ସିନିୟର ସିଟିଜେନ୍ ଆମ ପାଖରେ ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଆମର ମୋହିନୀ ନାୟକ ଆପଣ ଠିଆ ହେଇଛନ୍ତି, ତାଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ।
ଭଲ ଲୋକ, ଭଲ ଲୋକ, ଗାଁ ଗଣ୍ଡା ଦେଖିବାକୁ ଭଲ, ସବୁଥିରେ ସୁବିଧା। ଆଉ କ'ଣ କହୁଛନ୍ତି?
ନାଇଁ, ସେ କ'ଣ କାମ କରିବେ?
ହଁ।
ଲୋକଙ୍କର ସେବା କରିବେ? କ'ଣ କ'ଣ ସେବା କରିବେ ଲୋକଙ୍କର?
କାହାର କ'ଣ ଅସୁବିଧା ପଡ଼ିଲା ରାତି ପାହିଲା ତା ଘରଟି ଆଉ ଏ ପାଖ ଲୋକଙ୍କର ଆଜିକି ଆଉ ଅସୁବିଧା ନାହିଁ।
ଆପଣ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ?
ହଁ, ଭୋଟ ଦେଇକି ଜୟଯୁକ୍ତ କରିବୁ, ପଞ୍ଚାୟତ ଲାଗିଛନ୍ତି।
ରଞ୍ଜନ ନାୟକ, ମୋ ଘର ହରିଶୋଲ। ଖୁଡ଼ି ମୋର ଇଏ ନିଜେ ଖୁଡ଼ି ହେବେ। ଆଉ ଆମେ ମାସେ ମାସେ ହେଲା ଆମେ ଡୋର୍ କ୍ୟାମ୍ପିଂରେ ଅଛୁ। ମାସେ ହେଲା ଆମେ ଦେଖୁଛୁ ଲୋକମାନଙ୍କର ଆକ୍ଚୁଆଲି ପଲିଟିକ୍ସଟା କ'ଣ, ଏଇଠୁ ହିଁ ଜଣାପଡ଼ୁଛି। ମାନେ ଆମେ ଏମିତି ଓଭରାଲି ଦେଖୁଛେ ଯେ ମାନେ କହିଦେଉଛନ୍ତି ଯେ ପଲିଟିକ୍ସଟା ଏମିତି, ଏଇଟା କରିବା, ସେଇଟା କରିଦେବା, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ କେମିତି ଲୋକମାନେ ରହୁଛନ୍ତି ସେଇଟା ଆମେ ନିଜେ ଘର ଟୁ ଘର, ଡୋର୍ ଟୁ ଡୋର୍ ଯାଇ ଅନୁଭବ କରୁଛୁ। ଆଉ ଆମର ଯିଏ, ସେ ବହୁତ ସଫ୍ଟ ହାର୍ଟେଡ଼, ମାନେ ବହୁତ କ୍ଲିନ୍ ହାର୍ଟେଡ଼। ସିଏ ନିଜେ ଡାଇରେକ୍ଟ ଫିଲ୍ କରୁଛନ୍ତି ଯେ ଲୋକମାନଙ୍କର କେମିତି ସେ କେଉଁ ଅସୁବିଧାଟାକୁ ସେ ଡାଇରେକ୍ଟ ଫିଲ୍ କରୁଛନ୍ତି। ସେଇଟାକୁ ଫିଲ୍ କରିକି ସେ ତାଙ୍କୁ ମାଇଣ୍ଡରେ ନ ନେଇ ସେ ହାର୍ଟ ଟୁ ହାର୍ଟ ଟଚ୍ କରି ସେ ତାଙ୍କ କାମଟା କେମିତି କରିବେ, ସେଇଟା ସେ ଜାଣିଛନ୍ତି। କାରଣ ସିଏ ବି ଜଣେ ଗରିବ ଘରକୁ ବିଲଙ୍ଗ କରିଛନ୍ତି। ଆଉ ଦାଦା ବି ଆମର ସରପଞ୍ଚରେ ଠିଆ ହେଇଛନ୍ତି, ଆଉ ସିଏ ବି ତାଙ୍କ ହାର୍ଟ ବି ବହୁତ କ୍ଲିନ୍। ଆଉ ସିଏ ଲୋକଙ୍କର ସବୁତକ, ଲୋକମାନଙ୍କର ଯେତେ ପ୍ରକାର ବି ସୁବିଧା ଅସୁବିଧା ହେବ, ସିଏ ନିଶ୍ଚୟ ତାଙ୍କୁ ସହଯୋଗ କରିବେ।
ଖୋର୍ଦ୍ଧା ଜଟଣୀରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।